କିନ୍ତୁ ହେଇପାରେ ସେଗୁଡ଼ାକ କାମ କରୁଛି ପ୍ରଡକ୍ଟ ହେଲ୍ପ କରୁଛି।
ସବୁଦିନ ପ୍ରୋଗ୍ରାମ ଫେର୍ ଇଟା ସରବା 22 ତାରିଖ, ଫେର୍ 25 ତାରିଖ, ଫେର୍ 24 ତାରିଖ, ଫେର୍ ଇଟା ମାନେ ସେଟା ହଉଛେ ନ ବଲ ନା।
ସାର୍ ବହୁତ ପଢ଼ିବା ଦରକାର, ପାଠ ପଢ଼ିବା। ଯଦି ଜଣଙ୍କର ଏକ୍ସଟର୍ନାଲ ବଡି ଅର୍ଗାନ ବଡିରେ କିଛି ଡିଫେକ୍ଟ ଅଛି, ଆମେ ତାକୁ ନନ୍ କ୍ୟାନ୍ସରସ୍ ବୋଲି ଆଇଡେଣ୍ଟିଫାଏ କରିବା କରିବା।
3 ଦିନ କି 4 ଦିନ ହେଲା, ଫେର୍ ଦିନା ଦୁଇ ଗଲା କି ଫେର୍ ଜଣକରଟା ହେଲା। ଯେ କଲ୍ୟାଣ ମଣ୍ଡପ ନ 2 ଦିନ ହେଲା ନାଇଁ ବୋଲ। ତ
ଇନକେ ଦେଖ ହେଲା, ଆପଣ ପରିଚୟ ଦେବେ?
ମୋ ନାଁ ଏସ୍ ଡି ଚିରଞ୍ଜୀବ। ମୁଁ ଗଭର୍ଣ୍ଣମେଣ୍ଟ UGHS ମୁଣ୍ଡିଗୁଡ଼ାରୁ ଆସିଛି, ଜିଲ୍ଲା ମାଲକାନଗିରି।
ଆପଣ ଏଇ ଯେଉଁ ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2024-25 କାର୍ଯ୍ୟକ୍ରମରେ ଆପଣଙ୍କ ପ୍ରକଳ୍ପ କ'ଣ ରହିଛି, ଏହାର ବିଶେଷତ୍ୱ କ'ଣ?
ମୋ ପ୍ରକଳ୍ପର ନାଁ ହେଉଛି ଅତ୍ୟାଧୁନିକ ସୁରକ୍ଷା କବଚ। ବର୍ତ୍ତମାନ ସିସି କ୍ୟାମେରାରେ ମେସେଜ ଆସିବାର କୌଣସି ପ୍ରକାର ବ୍ୟବସ୍ଥା କରାଯାଏ ନାହିଁ, କିନ୍ତୁ ମୋର ଏହି ଲୋ କଷ୍ଟ ପ୍ରକଳ୍ପ ମାଧ୍ୟମରେ ରିଏଲ୍ ଟାଇମ୍ ମେସେଜ ଆସିବାର ବ୍ୟବସ୍ଥା କରାଯାଇଛି। କିଛି ଅସାମାଜିକ ବ୍ୟକ୍ତିମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ଆଜିର ମୋର ଏହି ଇନୋଭେଟିଭ୍ ପ୍ରକଳ୍ପଟି। ଏହି ପ୍ରକଳ୍ପଟିରେ କିଛି ଅତ୍ୟାଧୁନିକ ପ୍ରଯୁକ୍ତି ବିଜ୍ଞାନର ଜ୍ଞାନକୌଶଳର ଉପକରଣ ବ୍ୟବହାର କରି ନିଜ ଜୀବନକୁ ତଥା ନିଜ ଧନ ସମ୍ପତ୍ତିକୁ ମଧ୍ୟ ସୁରକ୍ଷା ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଆମେ ଅନେକ ବାର ଦେଖିବାକୁ ପାଉଛେ, ବଡ଼ ବଡ଼ ଆପାର୍ଟମେଣ୍ଟ, ଅଫିସ ଗୃହ କିମ୍ବା ବିଭିନ୍ନ ଆନୁଷ୍ଠାନିକ କ୍ଷେତ୍ରରେ କିଛି ଅସାମାଜିକ ବ୍ୟକ୍ତି ପ୍ରବେଶ କରି ଅନେକ କ୍ଷୟକ୍ଷତି ଘଟାଇଥାନ୍ତି। ଆଜିକାଲି ଛୋଟ ଚା ଦୋକାନଠୁ ଆରମ୍ଭ କରି ବଡ଼ ବଡ଼ ଆପାର୍ଟମେଣ୍ଟ, ଅଫିସ ଗୃହ କିମ୍ବା ବିଭିନ୍ନ ଆନୁଷ୍ଠାନିକ କ୍ଷେତ୍ରରେ ସିସି କ୍ୟାମେରା ବ୍ୟବହାର କରୁଛନ୍ତି। ମାତ୍ର କର୍ମମୟ ଜୀବନ ଭିତରେ ଯେକୌଣସି କାର୍ଯ୍ୟରେ ବ୍ୟସ୍ତ ଥିବାରୁ ଆମେ ସିସିଟିଭିକୁ ଦେଖିପାରୁନାହୁଁ କିମ୍ବା ଦେଖିଲା ବେଳକୁ ଦିନେ କିମ୍ବା 2 ଦିନ ସମୟ ଲାଗୁଛି। ଫଳରେ ଅଘଟଣକୁ ସହଜରେ ସାମ୍ନା କରିପାରୁନାହୁଁ। ଏଥିସହ ନିଜ ଜୀବନକୁ ତଥା ନିଜ ଧନ ସମ୍ପତ୍ତିକୁ ମଧ୍ୟ ସୁରକ୍ଷିତ ରଖିପାରୁନାହୁଁ। ମାତ୍ର ଆଜିର ଏହି ମୋର ଅତ୍ୟାଧୁନିକ ସୁରକ୍ଷା କବଚ ପ୍ରକଳ୍ପ ମାଧ୍ୟମରେ ନିଜ ଜୀବନକୁ ସୁରକ୍ଷିତ ରଖିବା ସଙ୍ଗେ ସଙ୍ଗେ ନିଜ ଧନ ସମ୍ପତ୍ତିକୁ ମଧ୍ୟ ସୁରକ୍ଷିତ ରଖିପାରିବା। ଏପରିକି ଆମେ ଘର ଓ ଅନୁଷ୍ଠାନ ଠାରୁ ଦୂରରେ ଥାଇ ମଧ୍ୟ ମୋବାଇଲ ମାଧ୍ୟମରେ ସୂଚନା ପାଇ ନିଜକୁ ସୁରକ୍ଷିତ ରଖିଥାଉ। ମୋର ଏହି ପ୍ରକଳ୍ପରେ କିଛି ସେନ୍ସର, IoT device ଓ GSM, Global System for Mobile Communication ଯନ୍ତ୍ରାଂଶ ବ୍ୟବହାର କରିଛି। ପ୍ରଥମେ ହେଲା PIR sensor, passive infrared sensor for human being detection। ମାନବ ଆଖିକୁ ଅଦୃଶ୍ୟ ଥିବା ବ୍ୟକ୍ତି କିମ୍ବା ବସ୍ତୁକୁ ଚିହ୍ନଟ କରିପାରିବ ଯୋଗାଯୋଗ ମାଧ୍ୟମରେ। ଫଳରେ ନିଜ ଜୀବନକୁ ସୁରକ୍ଷିତ ରଖିବା ସଙ୍ଗେ ସଙ୍ଗେ ନିଜ ଧନ ସମ୍ପତ୍ତିକୁ ମଧ୍ୟ ସୁରକ୍ଷିତ ରଖିପାରିବ। ଦ୍ୱିତୀୟ ପଏଣ୍ଟ ହେଲା seismic sensor for vibration detection। ଏହି ସେନ୍ସରଟି ହେଲା ଆଘାତ ହେଉ, କମ୍ପନ ହେଉ କିମ୍ବା ବିସ୍ଫୋରଣର ସୂଚନା ପ୍ରଦାନକାରୀ ସେନ୍ସର। ଯଦି କୌଣସି ଅସାମାଜିକ ବ୍ୟକ୍ତି ହ୍ୟାମର କିମ୍ବା ମାରାତ୍ମକ ଅସ୍ତ୍ରଶସ୍ତ୍ର ଧରି କୌଣସି କମ୍ପନ କିମ୍ବା ବିସ୍ଫୋରଣ କରି କ୍ଷତି କରାଏ, ତେବେ ମୋର ଏହି ସେନ୍ସର ତତ୍କ୍ଷଣାତ ସୂଚନା ପ୍ରଦାନ କରିଥାଏ। ତୃତୀୟ ପଏଣ୍ଟ ହେଲା acoustic sensor for sound detection। ଏହି ସେନ୍ସର ଶବ୍ଦ ମାଧ୍ୟମରେ ସତର୍କତାର ସୂଚନା ପ୍ରଦାନ କରିଥାଏ। ଆଜିକାଲି ଯେପରି ବାୟୋମେଟ୍ରିକ୍ସ ମାଧ୍ୟମରେ ଯେକୌଣସି କାର୍ଯ୍ୟାଳୟରେ ଆଟେଣ୍ଡାନ୍ସ ବ୍ୟବହାର କରୁଛନ୍ତି, ସେହିପରି ମୋର ଏହି ପ୍ରକଳ୍ପରେ ବାୟୋମେଟ୍ରିକ୍ସର ବଡି ସ୍କାନର ବ୍ୟବହାର କରାଯାଇଛି। ମୋର ଚତୁଃପାର୍ଶ୍ୱରେ ଥିବା ସମସ୍ତ ସମ୍ପର୍କୀୟ ଲୋକମାନଙ୍କର ତଥ୍ୟ ଏଥିରେ ସଂଗ୍ରହ ଅଛି। ଏତଦ୍ ବ୍ୟତୀତ ଯଦି କୌଣସି ଅଜଣା ବ୍ୟକ୍ତି ଘରେ ପ୍ରବେଶ କରିବାକୁ ଚେଷ୍ଟା କରେ, ତେବେ ମୋର ଏହି ସେନ୍ସର ତୀବ୍ର ବେଗରେ ଶବ୍ଦ ସୃଷ୍ଟି କରିବ।
ବର୍ତ୍ତମାନ ଡିଜିଟାଲ ଯୁଗରେ ଏଇ ଯେଉଁ ଆପଣଙ୍କର ସେନ୍ସର ଅଛି, ତାର କ'ଣ ଲିଙ୍କ ରହିବ?
ଆଜ୍ଞା ସାର୍, ଯାହାକି ଆଜି ପର୍ଯ୍ୟନ୍ତ କୌଣସି ସିସି କ୍ୟାମେରାରେ ଏହି ପ୍ରକାର ବ୍ୟବସ୍ଥା ନାହିଁ, ଯାହାକି ମୋର ଏହି ଅତ୍ୟାଧୁନିକ ସୁରକ୍ଷା କବଚ ପ୍ରକଳ୍ପ ବ୍ୟବସ୍ଥା ଅଛି, ଯେଉଁଟାକି ଆମେ ଘର ବାହାରେ ଥାଇକି ମଧ୍ୟ ଆମେ ମେସେଜଟା ଜାଣିପାରିବା।
ଧନ୍ୟବାଦ।
ଆଜ୍ଞା ସାର୍।
ମାନେ ମୋବାଇଲର କନେକ୍ସନ୍ କରିକି ଜଣାପଡ଼ିବ ନାଇଁ? ମାନେ ଏଇଟା ଆଲର୍ଟ ଆସିଲା, ମାନେ
କଲ୍ ଆସିଲା।
କଲ୍ ଆସିବ, ମାନେ ଏଇଠିକି କିଏ ପଶିଲା କି କ'ଣ କଲା?
ଅଜଣା ବ୍ୟକ୍ତି।
ଅଜଣା।
ଆଜ୍ଞା, କଲ୍।
ହେଲା।
ମାନେ କ'ଣ GPS system କେମିତି?
ଆଜ୍ଞା, Global System for Mobile Communication।
GSM। ଆପଣ ପରିଚୟ ଦେବେ?
ମୋ ନାମ ପ୍ରଭାତୀ ଖୁଣ୍ଟିଆ। ମୁଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ରାୟଗଡ଼ାରୁ ଆସିଛି।
ଆଜି ଏଇ ଯେଉଁ ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅଛି, ଆପଣ କେଉଁ ପ୍ରକଳ୍ପ ନେଇ ଆସୁଛନ୍ତି ଆଉ ଆପଣଙ୍କ ପ୍ରକଳ୍ପର ବିଶେଷତ୍ୱ କ'ଣ?
ମୁଁ ଫୁଡ୍ ଆଣ୍ଡ ହେଲ୍ଥ ହାଇଜେନିକ୍ରୁ ଆସିଛି। ମୋ ପ୍ରକଳ୍ପର ନାମ ହେଉଛି ଆଇଗ୍ରୋ ୱାଟର ସେଭିଂ ମିଲେଟ୍ସ।
ତ ଏଇ ପ୍ରକଳ୍ପର ଯେଉଁ ନେଇକି ଆସିଛନ୍ତି, ଏଇଥିର ବିଶେଷତ୍ୱ କ'ଣ?
ମାନେ ଯେଉଁ ଆମର ଫୁଡ୍, ଆମେ ଯେଉଁ ଜଙ୍କ ଫୁଡ୍ ଖାଉଛେ, ଜଙ୍କ ଫୁଡ୍ ପ୍ରତି ଆମ ସ୍ୱାସ୍ଥ୍ୟ ପ୍ରତି ସେଟା କ୍ଷତିକାରକ ଅଟେ। ତ ଆମେ ମିଲେଟ୍ସରୁ ବିଭିନ୍ନ ପ୍ରକାର ଖାଦ୍ୟ ଉତ୍ପାଦନ କରି ଆମେ ତାହାକୁ ଖାଇପାରିବା, ଯାହା ଆମ ସ୍ୱାସ୍ଥ୍ୟ ପ୍ରତି ଅତି ଦରକାରୀ ଅଟେ।
ତ ଏଇ ଯେଉଁ ଆପଣ ବିଭିନ୍ନ ପ୍ରକାର ମିଲେଟ୍ ରଖିଛନ୍ତି, ଯେଉଁଟା ଜଅ, ସାବୁଜ, ଏଇଟା ଏଇସବୁ କେତେ ପ୍ରକାରର, କ'ଣ କ'ଣ ରହିଛି ଏହାର?
ଏହା ସାର୍ 10 ପ୍ରକାର ଆମର ମାଣ୍ଡିଆ, ଜଅ, କାଙ୍ଗୁ, ବାଜରା, ସବୁଜ କାଙ୍ଗୁ, ଦେଶୀ କାଙ୍ଗୁ, ଚିନା, କ୍ଷୀରା ଇତ୍ୟାଦି ସାର୍। ଏଇସବୁ କ୍ଷୁଦ୍ର ଶସ୍ୟରେ ବହୁତ ପୋଷକ ତତ୍ତ୍ୱ ରହିଛି ସାର୍। ଏହା ବହୁତ ମାରାତ୍ମକ ରୋଗରୁ ମଧ୍ୟ ଏହା ଆକ୍ରାନ୍ତରୁ ରୋଗ ମାନେ ରୋକିଥାଏ।
ଧନ୍ୟବାଦ। କେତେ ଆପଣ ପରିଚୟ ଦେବେ?
My name is Rupsa Pradhan. My project name is Math Magic, something mathematical modeling and computational thinking. ମୁଁ ଗୋଟେ ମ୍ୟାଥ୍ ମ୍ୟାଜିକ୍ ଆପ୍ ତିଆରି କରିଛି, ଯେଉଁଟାକି ଭବିଷ୍ୟତକୁ ନେଇକି ପ୍ରେଡ଼ିକ୍ସନ୍ ମଧ୍ୟ କରିପାରିବ ଆଉ ଆମର ସିମ୍ପଲ୍ ମ୍ୟାଥ୍କୁ ଇଜିଲି କାଲକୁଲେଟ୍ ମଧ୍ୟ କରିପାରିବ। ଯେମିତିକି ଜନସଂଖ୍ୟା, ବର୍ତ୍ତମାନ 2024ରେ ଯେତେ ଜନସଂଖ୍ୟା ଅଛି, ଭବିଷ୍ୟତରେ କେତେ ଜନସଂଖ୍ୟା ହେବ ତାହା ଆମକୁ ଏଇ ଆପ୍ରେ ଜଣାପଡ଼ିବ।
ଆଉ ଆମେ ଯେତେବେଳେ ଗୋଟେ ହାଉସ୍ କନଷ୍ଟ୍ରକ୍ସନ୍ କାମ କରୁଛେ, କେତେ ଇଟା, ସିମେଣ୍ଟ, ବାଲି, ଛଡ଼ ଲାଗିବ ଆମେ ହିସାବ କରୁଛେ। ଯଦି ଆମେ ଏହି ଆପ୍ରେ କାନ୍ଥର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଓ ଇଟାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେବା, ସେ ଆମକୁ କହିପାରିବ କି ସେ କାନ୍ଥରେ କେତେ ଇଟା, ସିମେଣ୍ଟ, ବାଲି, ଛଡ଼ ଇତ୍ୟାଦି ଲାଗୁଛି। ଏହି ଆପ୍ରେ ଆମେ ଆମର ହାର୍ଟର ଏଜ୍ ମଧ୍ୟ ଜାଣିପାରିବା। ଆମେ ଦେଖିବା ଯେ ଏବେ ବର୍ତ୍ତମାନରେ ହାର୍ଟ ପ୍ରୋବ୍ଲେମ୍ ଗୋଟେ କମନ୍ ଡିଜିଜ୍ ହେଇଗଲାଣି। ଯେମିତିକି କୋଭିଡ଼ ପରେ ପରେ ୟଙ୍ଗ ଲୋକମାନଙ୍କୁ ମଧ୍ୟ ହାର୍ଟ ପ୍ରୋବ୍ଲେମ୍ ହେଉଛି ଆଉ ସେମାନେ ମରିଯାଉଛନ୍ତି। ଆମେ ଯଦି ଏହି ଆପ୍ରେ ଆମର ହାର୍ଟର ଏଜ୍ ଏବେଠୁ ହିଁ ଜାଣିବା, ଆମେ ନିଜେ ହିଁ ସଚେତନ ହେଇପାରିବା। ଯେମିତିକି ହାଇଟ୍ ପ୍ରେଡିକ୍ଟର, ଗୋଟେ ଛୁଆ ଜନ୍ମ ହେଲା ମାତ୍ରେ ସେ ବଡ଼ ହେଲେ ତାର ହାଇଟ୍ କେତେ ହେବ, ତାହା ଆମେ ତା ବାପାର ହାଇଟ୍ ଆଉ ତା ମାଆର ହାଇଟ୍କୁ ନେଇକି ଜାଣିପାରିବା। ଯେମିତିକି ହାଇଟ୍ ପ୍ରେଡିକ୍ଟର ଫର୍ ଏଡୋଲେସେନ୍ସ, ଗୋଟେ କୈଶୋର ଅବସ୍ଥାରେ ଗୋଟେ ପୁଅ କିମ୍ବା ଝିଅର ହାଇଟ୍ ଯେତେ ହେଲାଣି, ସେ ବଡ଼ ହେଲେ ତାର ଆଉ କେତେ ହାଇଟ୍ ହେବ, ସେଇଟା ମଧ୍ୟ ଆମେ ଜାଣିପାରିବା। ଯେମିତିକି ଆମର ସ୍ୟାଲେରୀ, ବର୍ତ୍ତମାନ ଆମର ସ୍ୟାଲେରୀ କେତେ ଅଛି ଆଉ ତାହା ଭବିଷ୍ୟତରେ ଆମର କେତେ ସ୍ୟାଲେରୀ ହେବ, ସେଇଟା ମଧ୍ୟ ଆମେ ଏଥିରେ ଜାଣିପାରିବା। ଲୋନ୍ ପାଇଁ EMI ଆଉ ବୟସ, ଆଜି ଦିନରେ ଆମର କେତେ ବୟସ ହେବ, ତାହା ଆମେ ଏଥିରେ ମଧ୍ୟ ଜାଣିପାରିବା।
ଧନ୍ୟବାଦ। କେତେ ସେକେଣ୍ଡ ହେଲା ବୋ? ବହୁତ ବେଲ କହି ବସଲା।
ତାଙ୍କର ଏଇଟା ଗୋଟେ ନେଇଯା। କହ।
ଆପଣ ପରିଚୟ ଦେବେ।
Umakanta Tripathi, science teacher, Government Nodal School, Rampur, district Sonepur.
ଆଜି ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2024-25 କାର୍ଯ୍ୟକ୍ରମରେ ଆପଣ ଗାଇଡ୍ କରିଛନ୍ତି। କ'ଣ ରହିଥିଲା ଏ ପ୍ରକଳ୍ପ ଆଉ କେମିତି ଏଇଟା ଚିନ୍ତା କରିଥିଲେ?
ଆମର ଯେଉଁ ବହୁତ ଗୁଡ଼ିଏ କ'ଣ ହୁଏ କି କାଲକୁଲେସନ୍ ଯଦି ସଠିକ୍ ନ ହେବ, ବହୁତ ଗୁଡ଼ିଏ ଆମର ୱେଷ୍ଟେଜ୍ ହେଇଯାଏ। ଯେମିତି ଜଣେ ଘର ତିଆରି କରୁଛି, କେତେ କ'ଣ ଲାଗିଛି, ଗୋଟେ ଭୋଜି ଭାତ ହେଲା ଧରି ନିଅନ୍ତୁ, ତ ଯଦି ଆମେ ଠିକ୍ ସେ କାଲକୁଲେସନ୍ କରିବା, ବହୁତ ଗୁଡ଼ିଏ ପଇସା ବି ବର୍ବାଦ, ଜିନିଷପତ୍ର ବି ୱେଷ୍ଟେଜ୍ ହୁଏ। ତ ସେଥିପାଇଁ ସେ ଗୋଟେ ଆଇଡ଼ିଆ ସେ କହିଛି, ଗୋଟେ କାଲକୁଲେଟର୍ ତିଆରି କରିବା, ଯେଉଁଟା ଆମେ ନାଁ ଦେଇଛୁ ମ୍ୟାଥ୍ ମ୍ୟାଜିକ୍ ଆପ୍। ତ ସେଥିରେ ଆମେ ପ୍ରିଭିୟସ୍ ଆଗରୁ ଆମେ ଜାଣିପାରିବା କେତେ ଆମର ମେଟେରିଆଲ୍ ଲାଗୁଛି, ଆମ ୱେଷ୍ଟେଜ୍ ରଖିପାରିବା, ଆଉ ଯେଉଁଟା ଡେ ଟୁ ଡେ ସବୁ କାଲକୁଲେସନ୍ ବି ସେ ଠିକ୍ଠାକ୍ ହେଇପାରୁଛି।
ତ ବିଶେଷ କରିକିରି ବର୍ତ୍ତମାନ ବୈଜ୍ଞାନିକ ଏ ଯେଉଁ ସାଇନ୍ସର ଯୁଗ, ସେଥିରେ ଏଇଟା ମ୍ୟାଥର କାଲକୁଲେସନ୍ କେମିତି ସମ୍ଭବ ହୋଇପାରିବ, ଆପଣ କ'ଣ ଭାବୁଛନ୍ତି?
ନିହାତି ନିହାତି ତାର ବହୁତ ୟୁଟିଲିଟି ରହିଛି ତାର। ଆମେ ଏଟାକୁ ଭାବୁଛୁ ପ୍ଲେ ଷ୍ଟୋରରେ ଅପଲୋଡ଼ କରିବୁ, ତ ମୋବାଇଲରେ ଲୋକମାନେ ଯେତେବେଳେ ଇନଷ୍ଟଲ୍ କରିବେ ତାର ଫାଇଦା ନେଇପାରିବେ।
ବର୍ତ୍ତମାନ ଡିଜିଟାଲ ଯୁଗ, ଡିଜିଟାଲ ଯୁଗରେ ଏଇ ଯେଉଁ ଆପ୍ସଟା ଖର୍ଚ୍ଚ ବହୁଳ ହେବ ନା କେମିତି କ'ଣ ହିସାବରେ ଆପଣ ଭାବୁଛନ୍ତି?
ନାଇଁ, ବେଶୀ ଖର୍ଚ୍ଚ ହେବନି, କିଛି ଖର୍ଚ୍ଚ ହେବନି।
ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।